ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଡ୍ରଗ୍ସ ମାଫିଆ ସୋମନାଥ ଭୁଜବଳ ଓରଫ ପାକୁ ହତ୍ୟାକାଣ୍ଡର ଆଜି ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଡ୍ରଗ୍ସ ଓ ଖଣି ମାଫିଆ ଭାଳିଆବଡ଼ିର ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁ ସମେତ 6 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 4 ପିସ୍ତଲ, 11 ଜୀବନ୍ତ ଗୁଳି, 10 ମୋବାଇଲ ଏବଂ 6 ଗୋଟି ଗାଡ଼ି ଜବତ ହୋଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ସମ୍ପ୍ରସାରିତ କ୍ୟାବିନେଟକୁ ମୋହର। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଅଜିତଙ୍କୁ ମିଳିଲା ଅର୍ଥ ବିଭାଗ। ଅଟକି ରହିଥିବା ମହାରାଷ୍ଟ୍ରର ସମ୍ପ୍ରସାରିତ କ୍ୟାବିନେଟରେ ବାଜିଲା ମୋହର। ସମ୍ପ୍ରସାରିତ ହୋଇଥିବା ମହାରାଷ୍ଟ୍ର କ୍ୟାବିନେଟ ଏନସିପି ନେତା ଅଜିତ ପାୱାରଙ୍କୁ ମିଳିଲା ଅର୍ଥ ମନ୍ତ୍ରାଳୟ ସହ ଯୋଜନା ବିଭାଗ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଅଜିତଙ୍କ ହାତରେ ଧରେଇ ଦିଆଯାଇଛି ଦୁଇଟି ବିଭାଗ। ଶରଦ ପାୱାରଙ୍କୁ ଛାଡ଼ି ଆସିଥିବା ଅନ୍ୟ ଏନସିପି ନେତାଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲିଜନ ଅଫ୍ ଅନର ସମ୍ମାନରେ ସମ୍ମାନିତ କରିଛି ଫ୍ରାନ୍ସ। ପ୍ରଥମ ଭାରତୀୟ ରୂପେ ମୋଦି ଏହି ସମ୍ମାନ ଗ୍ରହଣ କରିଛନ୍ତି। ଏହା ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ। ଲିଜନ ଅଫ୍ ଅନର ବିଶ୍ୱର ବଛା ବଛା ପ୍ରମୁଖ ନେତା ଏବଂ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11ଟି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ପରେ। ନିଅରେ ଖାଲି ପଡ଼ିଛି 1104ଟି ପଦବୀ। ଆଇଟିଆଇ ପାସ୍ କରିଥିଲେ ଶୀଘ୍ର କରନ୍ତୁ ଆବେଦନ। ଉତ୍ତର ପୂର୍ବ ରେଳ ବିଭାଗ ନିଅରରେ ଆପ୍ରେଣ୍ଟିସିପ୍ ଅଧୀନରେ 1104ଟି ପଦବୀ ପାଇଁ ଭାରତୀୟ ରେଳ ବିଭାଗ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଉତ୍ତର ପୂର୍ବ ରେଳ ବିଭାଗ ନିଅରେ ଅଫିସିଆଲ ୱେବସାଇଟ୍ nier.indiarailway.gov.inକୁ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଉତ୍ତର ପୂର୍ବ ରେଳ ବିଭାଗ ଏହି ନିଯୁକ୍ତି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 2, 2023 ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଥମିନି ଦିଲ୍ଲୀର ଦୁର୍ଦ୍ଦଶା। ଯମୁନା ନଦୀର ଜଳସ୍ତର ସାମାନ୍ୟ କମିଥିଲେ ବି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଦିଲ୍ଲୀ ବାସିନ୍ଦା। ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ଯେଉଁଆଡ଼େ ଅନାଇଲେ ଖାଲି ପାଣି ଆଉ ପାଣି। ରାସ୍ତାରେ ଚାଲିଛି ନଦୀ ଭଳି ଜଳସ୍ରୋତ। ରାସ୍ତାରେ ବି ଚାଲିଯିବା ବି କଷ୍ଟକର ବ୍ୟାପାର। ପରିସ୍ଥିତି ଏମିତି ହୋଇଛି କି ଲୋକେ ଡଙ୍ଗାରେ ଯାଆସ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ସ୍କୁଲରୁ ଫେରୁଥିବା ବେଳେ ବଜ୍ରପାତରେ ବଡ଼ ଭଉଣୀଙ୍କ ମୃତ୍ୟୁ, ସାନ ଗୁରୁତର। ସ୍କୁଲରୁ ଫେରୁଥିଲେ ଦୁଇ ଭଉଣୀ। ସେତେବେଳେ ବଜ୍ରପାତ ହେବାରୁ ବଡ଼ ଭଉଣୀଙ୍କର ମୃତ୍ୟୁ ଘଟିଥିବା ବେଳେ ସାନ ଭଉଣୀ ଗୁରୁତର ଆହତ ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କୋରଗୋଳା ପଞ୍ଚାୟତ ଶାନ୍ତିନଗର ଗାଁରେ। ମୃତ ଝିଅ ନାଁ ସାବିତ୍ରୀ ଦେହୁରୀ, 11 ବର୍ଷ। ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ତାଙ୍କ ଘର ସେଇ ଶାନ୍ତିନଗର ଗାଁରେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଜାଣନ୍ତୁ କେବେ ଆରମ୍ଭ ହେବ ସିରିଜ୍। ଭାରତୀୟ ଦଳ ଚଳିତ ବର୍ଷ ଶେଷରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ, ଯେଉଁଠାରେ ଦଳକୁ ତିନୋଟି ଫର୍ମାଟ୍ ସିରିଜ୍ ଖେଳିବାକୁ ପଡ଼ିବ। ଏହି ଯାତ୍ରା ସମ୍ପର୍କରେ ବିସିସିଆଇ ଦ୍ୱାରା ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆର ଏହି ଯାତ୍ରା ଡିସେମ୍ବର 10 ତାରିଖରୁ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସହିତ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର ପରେ। ବର୍ଷା ଯୋଗୁଁ ବେହାଲ ରାଜଧାନୀ। ବନ୍ୟା ଜଳରେ ବୁଡ଼ି ତିନି ନାବାଳକଙ୍କ ମୃତ୍ୟୁ। ମୌସୁମୀ ବର୍ଷା ରାଜଧାନୀ ଦିଲ୍ଲୀରେ ସ୍ଥିତି ବେହାଲ କରିଛି। ଚାରିଆଡ଼େ ଜଳମଗ୍ନ ହୋଇପଡ଼ିଛି। ଏହାରି ଭିତରେ ଏକ ବଡ଼ ଧରଣର ଅଘଟଣ ଖବର ଏବେ ସାମ୍ନାକୁ ଆସିଛି। ବନ୍ୟା ଜଳରେ ବୁଡ଼ି ତିନି ନାବାଳକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀର ଜାହାଙ୍ଗୀରପୁରୀ ମୁକୁନ୍ଦପୁର ଛକଠାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।